କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୂଆ ଜାଗା ଗୋଟେ ଯିବା ପାଇଁ ବାହାରିଛୁ, ଯାହାକି ଏଇଠୁ ଲାଞ୍ଜିଗଡ଼ରୁ 45 କିଲୋମିଟର ପାଖାପାଖି ହେବ। ଫୁର୍ଲି ଝରଣ ଗୋଟେ ଜାଗା ଅଛି ଏଇଠି। ସେଠି ଗଲା ପରେ, ଦେଖିଲା ପରେ ଭ୍ୟୁ ଆପଣଙ୍କୁ ଜଣାଇବି କେମିତି କ'ଣ ଅଛି କ'ଣ ନାହିଁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ଫୁଲଝରଣୀ ରାସ୍ତାରେ ଆଗକୁ ଯାଉଛୁ। ଦେଖିଦିଅନ୍ତୁ କେମିତି ଭ୍ୟୁ କ'ଣ, ମସ୍ତ ଭ୍ୟୁ ଅଛି। ଏଟା ଜଙ୍ଗଲର ନାଁ ହେଉଛି କର୍ଲା ପାହାଡ଼ ଜଙ୍ଗଲ। ଜାଗା କିନ୍ତୁ ମସ୍ତ ଅଛି। ଦି ସାଇଡ଼ ଜଙ୍ଗଲ ଦେଖିଦିଅନ୍ତୁ। ଆଗରେ ଆମ ସାଥୀ ଚାଲିଛନ୍ତି।
ରାତି ହେଲେ ତ ପକ୍କା ଆସୁଥିବେ ବାହାରକୁ ଯୋଉ ଜଙ୍ଗଲ ଜନ୍ତୁ ଗୁଡ଼ା ନା?
ଏଇ 5ଟା ବେଳେ ବନ୍ଦ।
ଜଙ୍ଗଲ ମଧ୍ୟରେ ନିଆଁ ଲଗାନ୍ତୁ ନାହିଁ, କଲରା।
ଫାଣ୍ଟାଷ୍ଟିକ୍ ଭ୍ୟୁ ଅଛି ଜଙ୍ଗଲ, ପୁରା ଗ୍ରୀନ୍ ଫରେଷ୍ଟ। ଏଠି ଗୋଟିଏ ଡର ଯେ ହାତୀ, ବାଘ, ଭାଲୁ ଏମାନେ ଆସିବାର ଡର ଅଛି, ନହେଲେ ପୁରା ସେଫ୍। ଆସି ପହଞ୍ଚି ଗଲୁଣି ମେନ୍ ଗେଟ୍ରେ।
ନୂତନ ଜାଗା।
ଆମେ ଆସି ପହଞ୍ଚି ଯାଇଛୁ ମେନ୍ ଗେଟ୍ରେ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି କ'ଣ ଭ୍ୟୁ ଅଛି କ'ଣ ନାହିଁ।
ଦେଖେଇବୁ ଜାଗାରେ କ'ଣ ରହସ୍ୟ ଅଛି କ'ଣ ନାହିଁ।
କ୍ୟାମେରାମ୍ୟାନ୍କୁ କହିବି ଦେଖେଇଦେବେ ପୁରା ଭ୍ୟୁ।
ଏଣ୍ଟ୍ରି କରୁ କରୁ ଆମେ ଦେଖି
ଦେଖେଇ ଦେବାକୁ ଚାହୁଁଛୁ ଯେ ଏ ହାତୀଟିର ଦେଖନ୍ତୁ ବିଶାଳକାୟ କାନ, ବିଶାଳକାୟ ଦାନ୍ତ ଦେଖିଦିଅନ୍ତୁ।
କରୁଛ ତ। ଆମେ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଛୁ। ଦେଖାଯାଉ ଆମେ କେତେ ସମୟ ଭିତରେ ଫୁଲଝରଣାରେ ପହଞ୍ଚିବୁ। ତାର ନାଁ ହେଉଛି ଫୁର୍ଲି ଝରଣା।
ସେଠି ପକ୍ଷଟି।
କ'ଣ ନା ଫୁର୍ଲି ଝରଣା।
ହଁ।
ହେଲା, ଏଠି ପାଖାପାଖି 100 ମିଟର ଟ୍ରାକିଂ, ପାଖାପାଖି 100 ମିଟର ଟ୍ରାକିଂ ଅଛି।
ସେଠି
ଆପଣଙ୍କୁ ଚାଲିକି ଦେଖେଇବୁ ଭିତରେ କ'ଣ କ'ଣ ଦୃଶ୍ୟ କ'ଣ ନାହିଁ। ପଛର ଧରିବା, ପଛର ଧରିବା। ଏଠି ବି ଜୀବନ୍ତ ହରିଣ, ଭାଲୁ, ବାଘ ସବୁ କିଛି ଏ ଜଙ୍ଗଲରେ ଅଛନ୍ତି। ସେଥିପାଇଁ ରାସ୍ତାରେ ବି ଆସିଲା ବେଳେ ଆମେ ଦେଖିଲୁ ଯେ ବହୁତ ଗୁଡ଼ାକ ବୋର୍ଡ଼ ମରା ହେଇଛି, ସେଥିରେ ଲେଖା ହେଇଛି ହାତୀ, ବାଘ, ଭାଲୁ ଏ ରାସ୍ତା ଦେଇ କ୍ରସ୍ କରନ୍ତି। ଟିକେ ସଚେତନତା ହେଇକି ଆସିବେ ଜଙ୍ଗଲରେ, ସଚେତନ ଟିକେ ରହିବେ। ଉଠା, ରୁହ ରୁହ ରୁହ, ମୋ ବ୍ୟାଗଟା ରଖିଛି ପରା, ବ୍ୟାଗଟା ଦେଇଦେଇଛି ଆମ।
ମାଛ ଗୋଟେ।
ଦେଖୁଛି କ୍ୟାମେରାମ୍ୟାନ୍ କେମିତି ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଆମର ଏଇଠି ଫୁଲଝରଣା ପାଖାପାଖିରେ ଆମେ ପହଞ୍ଚି ଗଲୁଣି। ଏଇଠି ଦେଖନ୍ତୁ, ଦେଖିବାକୁ ଚାହିଁବି, ଏଇଠି ଗୋଟେ ହୋର୍ଡ଼ିଂ ଲଗା ହେଇଛି ଫୁଲଝରଣାର, ଲେଖା ହେଇଛି I love ଫୁଲଝରଣା। ଏଠି ଆପଣଙ୍କର କିଛି ଲୋକାଲ ଜନଜାତିମାନଙ୍କର ଷ୍ଟାଚୁ ବି ବନେଇଛନ୍ତି। ମସ୍ତ ମସ୍ତ ଲାଗୁଛି। ଉପରୁ ତ ଭ୍ୟୁ ଭଲ ଅଛି, ତଳକୁ ଗଲେ ଦେଖାଯିବ କେମିତି ଭ୍ୟୁ ରହୁଛି। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇଠି ଦେଖନ୍ତୁ, ଏଇଟା ବ୍ୟାରିକେଟିଂ ହେଇଛି, କାହିଁକିନା ଏଠୁ ପଥର ଖସିବ ଚାନ୍ସ ଅଛି, ସେଥିପାଇଁ ବ୍ୟାରିକେଟିଂ ଏଟାକୁ କରିଛନ୍ତି। ଏଠି ଭ୍ୟୁଟାକୁ ସନସେଟ୍ର ଭ୍ୟୁଟା ଦେଖାଉଛି ନା, ଦେଖନ୍ତୁ ସନସେଟ୍ର ଭ୍ୟୁଟା କେମିତି ଦେଖାହେଉଛି।
ତଳେ ଝରଣାଟା ଅଛି। ଝରଣାଟାକୁ ଆମେ ଯିବାକୁ ହେଲେ ପାହାଚ ଗୁଡ଼ାକ ଚଢ଼ିକି ଯିବାକୁ ପଡ଼ିବ। ପାହାଚ ଓହ୍ଲେଇବାକୁ ପଡ଼ୁଛି। ପାହାଚ ଓହ୍ଲେଇଲା ପରେ ତଳେ ଝରଣା ଦେଖିବାକୁ ମିଳିବ। ଏଇ ଗଛମାନଙ୍କର ବି ନାମକରଣ କରାଯାଇଛି, କେଉଁଟା କ'ଣ ନାହିଁ, କେଉଁ ଗଛ, ତାକୁ ବନ ବିଭାଗ ତରଫରୁ ସଚେତନତା କରାହେଇଛି କେଉଁ ଗଛ କ'ଣ ନାହିଁ। ଏଠି ବି ନାମକରଣ କରାହେଇଛି ଗଛର। ଦେଖାଯାଉ ଆଗକୁ ଗଲେ ଆମେ ଝରଣା ପାଖରେ ପହଞ୍ଚି ପାରିବା କି ନାହିଁ। ଆଗକୁ ମାଡ଼ି ଚାଲିଛୁ। ପାଖାପାଖି ତ ଝରଣା ଦେଖା ହେଲାଣି, ଭ୍ୟୁ ବି ଦେଖା ହେଲାଣି ଝରଣାର। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି କେମିତି ଦେଖାଯାଉଛି ଝରଣାର ଭ୍ୟୁଟା।
ଝରଣାର ଲୋକେସନଟା ଦେଖିଦିଅନ୍ତୁ। ଷ୍ଟେର୍ ଗୁଡ଼ାକ ଅଛି, ଏ ଷ୍ଟେର୍ ଚଢ଼ିକି ଯିବାକୁ ପଡ଼ିବ। ଉପରେ ଝରଣାଟା ଦେଖେଇଥିଲି, ଦେଖିଦିଅନ୍ତୁ। ପଛରେ ଦୁଇ ଜଣ ଆସୁଛନ୍ତି।
ଝରଣାର ତ ଭ୍ୟୁ ଦେଖେଇଲି କେମିତି କ'ଣ ଥିଲା କ'ଣ ନାହିଁ। ଆଉ ଆମେ ଆଶା କରୁଛୁ ଆପଣଙ୍କୁ ଭଲ ଲାଗୁଥିବ ଭ୍ୟୁଟା। ଆମେ ଏବେ ରିଟର୍ଣ୍ଣ କରି ଯାଉଛୁ। ଦେଖନ୍ତୁ, ଏଇଠି ଗୋଟେ ଚେକ୍ ଗେଟ୍ ପଡ଼ିବ। ଏଇ ଚେକ୍ ଗେଟ୍କୁ କ୍ରସ୍ କରିକି ଆପଣ ଆସିବାକୁ ପଡ଼ିବ ହେଉଛି ଫୁର୍ଲି ଝରଣା। ଆଉ ଏ ଚେକ୍ ଗେଟ୍ଟା କଲରା ପାହାଡ଼ ଅଭୟାରଣ୍ୟ ଦ୍ୱାରା ବନା ହେଇଛି। ଆଉ ଦେଖେଇଦେବି ଆପଣଙ୍କୁ, କଲରା ପାହାଡ଼ ଅଭୟାରଣ୍ୟ ଅଛି। ଆଉ ଏ ଚେକ୍ ଗେଟ୍ଟା ବନା ହେଇଛି କଲରା ପାହାଡ଼। ଆପଣଙ୍କୁ ରିଟର୍ଣ୍ଣ କଲାବେଳେ ଆମକୁ ସେଦିନ ପାଖାପାଖି ରାତି ହେଇଯାଇଥିଲା। ଆମେ ରିଟର୍ଣ୍ଣ କଲାବେଳେ ସନ୍ଧ୍ୟା ହେଇଯାଇଥିଲା ପାଖାପାଖି। ଆମେ ସେ ଘାଟି ରାସ୍ତାରେ ବି ଡର ଲାଗୁଥାଏ ଆସିବା ପାଇଁ ବହୁତ। 20 କିଲୋମିଟର ପାଖାପାଖି ଆମର ଘାଟି ରାସ୍ତା ଥିଲା। ଆମେ ତଥାପି ସାହସ କରିକି ସେ ଘାଟି ରାସ୍ତା କ୍ରସ୍ କଲୁ। ଆମେ ଚାଲିଛୁ ସେ ଘାଟି ରାସ୍ତାରେ ଏବେ ବି ସୁଦ୍ଧା। ଦେଖନ୍ତୁ, କେହି ବି ଲୋକ ଦେଖାଯାଉନାହାନ୍ତି, ଜନଶୂନ୍ୟ ପୁରା ଏ ଘାଟି ରାସ୍ତାଟି। ଆଉ ମାଡ଼ି ଚାଲିଛୁ ଆମେ। ପାଖାପାଖି କେତେବେଳେ ପହଞ୍ଚିବ, ରାତି ଅନ୍ଧାର ଅଛି। ଆଉ ଘାଟିରେ ତ କିଛି ଦେଖା ହେଉନି, ଦି ସାଇଡ଼୍ କି କିଛି ବି ପାହାଡ଼ ଫାହାଡ଼ କିଛି ଦେଖାଯାଉନି। ଆମେ ଆଗକୁ ଗଡ଼ି ଚାଲିଛୁ, କେତେ ବାଟ କ'ଣ ଯାଉଛୁ ଦେଖିକି ଆପଣ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୁଡ଼ା ବି ଆମର ସେଦିନ ପୁରା କୋଲାପ୍ସ ହେଇଯାଇଥିଲା। ଏତେ ବାଟ ଆମେ ସଫର କରିକି ଆସିଲୁ ରାତିରେ, ପୁଣି ବହୁତ ଜୋର ଥଣ୍ଡା ଥିଲା। ଆଉ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ 9:30 ପାଖାପାଖିରେ। ଆଉ ସେତେବେଳେ।